ମାର୍ଚ୍ଚ 26ରେ ଆରମ୍ଭ ହେବାକୁ ଯାଉଛି ପାକିସ୍ତାନ ସୁପର ଲିଗ୍ ବା ପିସିଏଲ୍ର 11ତମ ସଂସ୍କରଣ। ସଂସ୍କରଣ ଆରମ୍ଭ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛି। ପିସିଏଲ୍ 2026 କେବଳ ଦୁଇଟି ସହରରେ ଏବଂ ସମ୍ପୂର୍ଣ୍ଣ ଭାବେ କ୍ଲୋଜ୍ ଡୋର୍ ବା ଖାଲି ଷ୍ଟାଡିୟମରେ ଖେଳାଯିବ। ଇରାନ ଇସ୍ରାଏଲ ବିବାଦ ଯୋଗୁଁ ପଶ୍ଚିମ ଏସିଆରେ ଚାଲିଥିବା ଅସ୍ଥିରତାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଭୟାବହ ଯୁଦ୍ଧ ଏବଂ ଏଥିପାଇଁ ସୃଷ୍ଟି ହୋଇଥିବା ତୈଳ ତଥା ସୁରକ୍ଷା ସଙ୍କଟର ପ୍ରଭାବ ପାକିସ୍ତାନର ଘରୋଇ କ୍ରିକେଟ ଲିଗ୍ ଉପରେ ପଡ଼ିଛି। ଗୋଟିଏ ପଟେ ଏହି ପେସାଦାର ଟି-20 ଲିଗ୍ରୁ ଜଣେ ପରେ ଜଣେ ତାରକା ଖେଳାଳି ଓହରି ଚାଲିଯାଉଥିବା ବେଳେ ଅନ୍ୟପଟେ ଏହାକୁ କେମିତି ଓ କିଭଳି ଭାବେ ଆୟୋଜନ କରିବ, ସେ ନେଇ ପିସିବିକୁ ଚିନ୍ତା ଘାରିଛି। ପିସିବି ମୁଖ୍ୟ ମୋହସିନ ନକଭି କହିଛନ୍ତି ଯେ ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ହରମୁଜ ପ୍ରଣାଳୀରେ ଅବରୋଧ ଯୋଗୁଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପାକିସ୍ତାନରେ ଇନ୍ଧନ ସଙ୍କଟ ତୀବ୍ର ହୋଇଛି। ଫଳରେ ସମସ୍ତ ମ୍ୟାଚ୍ ଏବେ କେବଳ ଲାହୋର ଏବଂ କରାଚିରେ ଅନୁଷ୍ଠିତ ହେବ। ପୂର୍ବରୁ ସ୍ଥିର ହୋଇଥିବା ଛଅଟି ସହର ପରିବର୍ତ୍ତେ ଦୁଇଟି ସହରରେ ପିସିଏଲ୍ ଆୟୋଜିତ ହେବ। ପ୍ରଥମେ ଲାହୋରରେ ଅନୁଷ୍ଠିତ ହେବାକୁ ଥିବା ଉଦ୍ଘାଟନୀ ସମାରୋହକୁ ମଧ୍ୟ ବାତିଲ କରାଯାଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ଯେଉଁ ପ୍ରଶଂସକମାନେ ଆଗୁଆ ଟିକେଟ୍ କିଣିସାରିଛନ୍ତି, ସେମାନଙ୍କ ଟଙ୍କା 72 ଘଣ୍ଟା ମଧ୍ୟରେ ଫେରାଇ ଦିଆଯିବ। ଷ୍ଟାଡିୟମରୁ ମିଳୁଥିବା ଆୟ ବନ୍ଦ ହେଉଥିବାରୁ ପିସିବି ଏହି ଆର୍ଥିକ କ୍ଷତି ନିଜେ ସହିବ ବୋଲି ପିସିବି ମୁଖିଆ ସୂଚନା ଦେଇଛନ୍ତି। Bureau report, Odisha sports.